ଆଜି 2021 ମସିହା ଅଗଷ୍ଟ ମାସ 17 ତାରିଖ ମଙ୍ଗଳବାର, ସିଂହ ମାସ 1 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି, ପ୍ରାତଃ 5ଟା 35 ମିନିଟ୍ ଗତେ ଦଶମୀ ତିଥି କ୍ଷୟ। ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବିଦ୍ୟୁତି ଯୋଗ, କଳବକରଣ, ପ୍ରାପ୍ତ 5ଟା 35 ମିନିଟ୍ ଗତେ ତୈତିଲିକରଣ, ମକର ରାଶିରେ ଘାତବାର। ଲାଉ ନ ଖାଇଲେ ଭଲ। ସକାଳ 5ଟା 35 ମିନିଟ୍ ପରେ କଳମ ଶାଗ ନ ଖାଇଲେ ଭଲ। ଯୋଗିନୀ ପର୍ବେ ପ୍ରାତଃ 5ଟା 35 ମିନିଟ୍ ପରେ ଉତ୍ତରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଦଶମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ବୃଷ ରାଶି, ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ନିଜ ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ଆଜି ଆପଣ ବିନା କୌଣସି ସହାୟତାରେ ଧ୍ୟାନ ଅର୍ଜନ କରିପାରିବେ। ଆଜି ଆପଣ ଘରୋଇ କାର୍ଯ୍ୟ ଯୋଗୁଁ ଥକା ଅନୁଭବ କରିବେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଇପାରେ। ନିଜର ବ୍ୟକ୍ତିଗତ ଭାବନା ଓ ଗୁପ୍ତ କଥା ନିଜର ପ୍ରିୟକୁ ପ୍ରକାଶିତ କରିବା ଉଚିତ ସମୟ ନୁହେଁ। ପର୍ଯ୍ୟଟନ କ୍ଷେତ୍ର ଆପଣଙ୍କୁ ଉତ୍ତମ କ୍ୟାରିୟର ଦେଇପାରିବେ। ଏହି ସମୟ ନିଜର ଆଶାକୁ ବୁଝିବା ଓ ତାହାକୁ ପୂରା କରିବା ପାଇଁ କଠିନ ପରିଶ୍ରମ କରିବା ପାଇଁ ଅଛି। ସଫଳତା ଆପଣଙ୍କର ଆଗ୍ରହ ସହିତ ପ୍ରତୀକ୍ଷା କରୁଛି। ଆଜିକା ଦିନଠୁ ଆରମ୍ଭ ହୋଇଥିବା ନିର୍ମାଣର କାର୍ଯ୍ୟ ସନ୍ତୋଷଜନକ ରୂପେ ପୂରଣ ହେବ। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ।